ନମସ୍କାର ଦର୍ଶକବନ୍ଧୁ, ଛୋଟୁ ଓଡ଼ିଶା ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ଏମିତି ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ତାହେଲେ ଆସନ୍ତୁ, ଖବର ଉପରେ ନଜର ପକାଇବା। ହୀରାକୁଦ ଡ୍ୟାମ୍ରେ ପୁଣି ଖୋଲାଯିବ ପାଞ୍ଚଟି ଗେଟ୍, ସୂଚନା ଜାରି କଲେ ସର୍ବୋଚ୍ଚ ମନ୍ତ୍ରୀ। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। ଗତ ମାସ 23 ତାରିଖରେ ହୀରାକୁଦ ଡ୍ୟାମ୍ରୁ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଥିଲା। ଏନେଇ ଜୁଲାଇ 20 ତାରିଖରେ ଡ୍ୟାମ୍ କର୍ତ୍ତୃପକ୍ଷ ପକ୍ଷରୁ ଜନସାଧାରଣଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଥିଲା। ପୂଜା ଅର୍ଚ୍ଚନା କରାଯାଇ ପାଞ୍ଚଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଇଥିଲା। 7 ନମ୍ବର ଗେଟ୍ ଦେଇ ପ୍ରଥମେ ବନ୍ୟା ଜଳ ଛଡ଼ାଯାଇଥିଲା ଓ ଏହାପରେ 24 ତାରିଖ ପୁଣି ଆଉ ତିନିଟି ଗେଟ୍ ଖୋଲାଯାଇଥିଲା। ତେବେ ହୀରାକୁଦରେ ବନ୍ୟା ଜଳ ଛଡ଼ାଯିବା ଫଳରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଉଥିଲା। ମୁଣ୍ଡଳିରେ 7 ଲକ୍ଷରୁ ଅଧିକ ଜଳ ପ୍ରବାହିତ ହୋଇଥିଲା। ଫଳରେ ଏହାକୁ ନେଇ ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ତେବେ ଏହା ମଧ୍ୟରେ ଆସିଛି ପୁଣି ଏକ ବଡ଼ ଖବର। ହୀରାକୁଦରେ ଏବେ ଦୁଇଟି ଗେଟ୍ ଖୋଲାଯାଇଥିବା ବେଳେ ଆଉ ପାଞ୍ଚଟି ଗେଟ୍ ଖୋଲାଯିବ। ଏଭଳି ଭାବେ ମୋଟ ସାତଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେବ। ହୀରାକୁଦ ନଦୀବନ୍ଧରେ ଆଉ ପାଞ୍ଚଟି ଗେଟ୍ ଖୋଲାଯିବା ନେଇ ସୂଚନା ଜାରି କରିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ମନ୍ତ୍ରୀ। ଚଳିତ ବର୍ଷର ବନ୍ୟାରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଦିନ 2ଟା ବେଳେ ପ୍ରଥମ ପର୍ଯ୍ୟାୟରେ ଆଉ ପାଞ୍ଚଟି ଗେଟ୍ ଖୋଲାଯିବ। ମୋଟ ସାତଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ନିଷ୍କାସିତ ହେବ। ଗେଟ୍ ଖୋଲାଯିବା ପରେ ମୁଣ୍ଡଳିରେ 4 ଲକ୍ଷ କ୍ୟୁସେକ୍ ଜଳ ପାସ୍ କରିବ ବୋଲି ଏକ ପ୍ରେସମିଟ୍ରେ ମନ୍ତ୍ରୀ କହିଛନ୍ତି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଖବରରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।